ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି କି? ତେବେ ସାବଧାନ। ଯଦି ଆପଣ ଫୋନରେ କଥା ହୋଇ କି ମଦ୍ୟପାନ କରି କିମ୍ବା ଓଭରଲୋଡିଂ କରି ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଆଜି ପରିବହନ ବିଭାଗ ପକ୍ଷରୁ ଆମେ ପ୍ରହରୀ ନାଁରେ ଏକ ଆପ୍ ଉନ୍ମୋଚିତ ହୋଇଛି। ଏହି ଆପ୍ର ସୁବିଧା ସମସ୍ତେ ଉଠାଇ ପାରିବେ। ଟ୍ରାଫିକ୍ ଉଲ୍ଲଂଘନ କରୁଥିବା ଡ୍ରାଇଭରଙ୍କ ଉପରେ ଅଙ୍କୁଶ ଲଗାଇବା ଉପରେ ସାହାଯ୍ୟ କରିବ ଏହି ଆପ୍। ଯେଉଁ ଡ୍ରାଇଭରମାନେ ଫୋନରେ କଥା ହୋଇ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଉଥିବେ କିମ୍ବା ଯେଉଁ ଅଟୋ ଚାଳକମାନେ ଓଭରଲୋଡିଂ କରି ଗାଡ଼ି ଚଳାଉଥିବେ, ସେମାନଙ୍କ ଫଟୋ ଉଠାଇବେ। ଏହା ସହିତ ଆପଣ ଏହି ଆପ୍ ମାଧ୍ୟମରେ ପରିବହନ ବିଭାଗକୁ ପଠାଇ ପାରିବେ। ଆପଣ ଗାଡ଼ି ଚାଳକଙ୍କର ଫଟୋ ପଠାଇବା ପରେ ସେହି ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଫାଇନ୍ ପଡ଼ିବ।
ସିଟିଜେନ୍ ଏଇସବୁ ଭିଡ଼ିଓ କିମ୍ବା ଇମେଜ୍ ଗୁଡ଼ାକୁ କ୍ୟାପଚର୍ କରିବେ। ଯେଉଁମାନେ ମନେକର ଯେଉଁ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ରାସ୍ତା ମଝିରେ ଗାଡ଼ି ରଖି ବସ୍ ହଉ, ଅଟୋ ହଉ, ପାସେଞ୍ଜର ଲୋଡ଼ିଂ ଅନଲୋଡ଼ିଂ କରୁଛନ୍ତି, ଏସବୁଥିରେ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ଥାଇ ଫଟୋ ଉଠେଇ ଅପଲୋଡ଼ କରି ଫ୍ରି ଡାଉନଲୋଡ଼ ଫ୍ରି ଅପଲୋଡ଼ କରି ପଠାଇବେ ଆମ ପାଖକୁ, ଆମେ ତାର ଆକ୍ସନ୍ ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ପ୍ରଥମ ପର୍ଯ୍ୟାୟରେ ଏହି ଆପ୍ର ସୁବିଧା କେଉଁମାନେ ଉଠାଇ ପାରିବେ ଏବଂ ଏହି ଆପ୍ରେ ନିର୍ଦ୍ଦିଷ୍ଟ ଭାବରେ ସେଗମେଣ୍ଟ ରହିଛି କି, କେଉଁ କାରଣ ପାଇଁ କେତେ ଟଙ୍କା ଫାଇନ୍ ରହିଛି, କିଭଳି ଢଙ୍ଗରେ ପଠାଇବେ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏଥିପାଇଁ ଯେଉଁ ଫଟୋ ପାଇବେ କର୍ତ୍ତୃପକ୍ଷ ସେ ନେଇ କୌଣସି ଇନକ୍ୱାରି କରାଯିବ କି ଏବଂ ଯିଏ ପଠାଇବେ ତାଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ?
ଦେଖନ୍ତୁ ଅଭିନୟ, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଯେଉଁମାନେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପରିବହନ ବିଭାଗ ଆଜି ଗୋଟେ ଆପ୍କୁ ଉନ୍ମୋଚିତ କରିଛି। ସେ ହେଉଛି ଆମେ ପହରି ନାଁରେ ଗୋଟେ ଆପ୍ ରହିଛି। ଆପଣ ଯେଉଁ କଥାଟା କହିଲେ କି ଯେଉଁ ଲୋକମାନେ ଫଟୋ ଉଠାଇବେ ସେମାନଙ୍କ ନାଁକୁ ଗୋପନ ବି ରଖାଯିବ ଏବଂ ଯେଉଁ ବ୍ୟକ୍ତିମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ଯେଉଁ ଫଟୋ ସାଧାରଣ ଲୋକଟି ଉଠାଇବ ଏବଂ ସେ ଆପ୍ ମାଧ୍ୟମରେ ପରିବହନ ବିଭାଗ ପାଖକୁ ପଠାଇବେ, ତାପରେ ସେଇ ଫଟୋର କେତେ ସତ୍ୟାସତ୍ୟ ଅଛି ତାହାକୁ ଇନକ୍ୱାରି କରାଯିବ। ଇନକ୍ୱାରି କରିବା ପରେ ସେଇ ବ୍ୟକ୍ତିମାନଙ୍କ ପାଖକୁ ଫାଇନ୍ ଦିଆଯିବ। ଆଉ ଗୋଟେ କଥା ହେଉଛି କି ଏଇ ଯେଉଁ ଆପ୍ର ବ୍ୟବସ୍ଥା ରହିଛି, ଏ ଆପ୍ଟା କିଭଳି ରହିଛି, ଯେକୌଣସି ଲୋକ, ଯେକୌଣସି ସାଧାରଣ ଲୋକମାନେ ନିଜ ମୋବାଇଲରେ ଆମେ ପହରି ନାଁରେ ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର ରହିଛି, ସେ ପ୍ଲେ ଷ୍ଟୋର ଦେଖିବାକୁ ଚାହିଁବି କି ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର ରହିଛି, ପ୍ଲେ ଷ୍ଟୋରରେ ଆମେ ପହରି ନାଁରେ ଆପ୍କୁ ଡାଉନଲୋଡ୍ କରିପାରିବେ। ତାହେଲେ ସେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଯିବ। ତାପରେ ଆପଣ ତାର ଅପସନ୍ ଆପଣଙ୍କ ପାଖକୁ ଯିବେ, ଟଚ୍ କରିବା ପରେ ଆପଣ ଦେଖିବେ ସେଣ୍ଡ ମେସେଜ। ଆପଣ ଯେଉଁ ଡ୍ରାଇଭର ମାନଙ୍କର ଫଟୋ ଉତ୍ତୋଳନ କରିଥିବେ, ଯେଉଁ ଡ୍ରାଇଭର ମାନଙ୍କର ଭିଡ଼ିଓ ଉତ୍ତୋଳନ କରିଥିବେ, ତାକୁ ଆପଣ ପଠାଇବାକୁ ଚାହୁଁଥିବେ, ସେ ଆପଣ ଦେଖିପାରୁଥିବେ ଯେଉଁ ସେଣ୍ଡ ମେସେଜ ରହିଛି, ସେ ସେଣ୍ଡ ମେସେଜ ଅପସନକୁ ଆପଣ ଗଲା ପରେ ଏଠି ଆସିବ ଆଡ୍ ଇମେଜ ଓ ଆଡ୍ ଭିଡ଼ିଓ। ଏଇଥିରେ ଆପଣ ଯେଉଁ ଫଟୋ ହେଲା କିମ୍ବା ଭିଡ଼ିଓ ହେଲା, ଆପଣ ଏଇ ଫଟୋ ଭିଡ଼ିଓ ମାଧ୍ୟମରେ ଆପଣ ପରିବହନ ବିଭାଗକୁ ଦେଇପାରିବେ। ଏ ଫଟୋ ଓ ଭିଡ଼ିଓର କେତେ ସତ୍ୟାସତ୍ୟ ରହିଛି ତାହା ଇନକ୍ୱାରି ହେବ। ଇନକ୍ୱାରି ହେବା ପରେ ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ ଓ ଫାଇନ୍ ବି ଦିଆଯିବ।
ସତ୍ୟଜିତ ସେନ, କେତେ ସମୟ ମଧ୍ୟରେ ଆକ୍ସନ ହେବ, କେତେ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି କି?
ଦେଖନ୍ତୁ, ଆଜି ଯାହା ପରିବହନ ବିଭାଗ କହିଛନ୍ତି କି ଏ ଆପ୍କୁ ସେମାନେ ଆଜି କେବଳ ଭୁବନେଶ୍ୱର ହିଁ ଲଞ୍ଚ କରାଯାଇଛି, ଆ ପରେ ସେମାନେ କଟକ ଏବଂ ସାରା ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିମାନେ ଫଟୋ ଉତ୍ତୋଳନ କରିବେ, ଏଇଭଳି ଯେଉଁ ଡ୍ରାଇଭରମାନେ ବସ୍ରେ ଗାଡ଼ି ଚଲାଉଥିଲା ବେଳେ ଫୋନ୍ରେ ଗପିକି ଡ୍ରାଇଭିଂ କରୁଛନ୍ତି କି ମଦ୍ୟପାନ କରିକି ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, 24 ଘଣ୍ଟା ଭିତରେ ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ। ଏବଂ ଯଦି କୌଣସି ଡ୍ରାଇଭର, କୌଣସି ଗାଡ଼ିର ମାଲିକ ଫାଇନ୍କୁ ଦେଲେ ନାହିଁ କିମ୍ବା ଆପଣଙ୍କ ଥାନାରେ ଆସି ଯୋଗାଯୋଗ କଲେ ନାହିଁ, ତାପରେ ସେମାନଙ୍କ ଉପରେ କୋର୍ଟରେ କେସ୍ କରାଯିବ। ଏ ବ୍ୟବସ୍ଥା ରହିଛି। ଆଉ ବଡ଼ କଥା ହେଉଛି, ଆକୁ ପରିବହନ ବିଭାଗ ସମସ୍ତ ସାଧାରଣ ବ୍ୟକ୍ତିମାନେ ଏହାର ଫାଇଦା ଉଠାଇ ପାରିବେ। ସମସ୍ତେ ଲୋକମାନେ ଏ ଆପ୍କୁ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ। ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିମାନେ ଫଟୋ ଉତ୍ତୋଳନ କରିବେ, ଯେଉଁ ବ୍ୟକ୍ତିମାନେ ସେଇଭଳି ଡ୍ରାଇଭରମାନଙ୍କର ଭିଡ଼ିଓ କରିକି ପଠାଇବେ, ସେମାନଙ୍କ ନାମ ପୁରାପୁରି ଗୋପନ ରଖାଯିବ।
ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଭିଡିଓ ବା ଫଟୋ ଦେବେ ସେମାନଙ୍କ ନାଁ ଗୋପନ ରଖାଯିବ ଏବଂ କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ଭିତରେ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେନ ନ୍ୟୁଜ୍ ରୁମ୍ରୁ ଯାହା ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ ଗାଡ଼ି ଦୁର୍ଘଟଣାକୁ ରୋକିବା ପାଇଁ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଏବଂ ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର କରିବା ଆଦି ଘଟଣାକୁ ଏଡ଼ାଇ ଦେବା ପାଇଁ ଏଣିକି ସାଧାରଣ ଲୋକ ସିଧାସଳଖ ଅଭିଯୋଗ କରିପାରିବେ। ଯେଉଁ ଡ୍ରାଇଭରମାନେ ଉନ୍ମତ୍ତ ଭାବରେ ଗାଡ଼ି ଚାଳନା କରିବେ ସେମାନଙ୍କର ଫଟୋ ବା ଭିଡିଓ ସିଧାସଳଖ ପରିବହନ ବିଭାଗକୁ ପଠାଇବେ ଏବଂ ପରିବହନ ବିଭାଗ 24 ଘଣ୍ଟା ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ।